ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ସୁଇଜରଲ୍ୟାଣ୍ଡ ଜେନେଭା ଗସ୍ତ କରିଥିଲେ। ଏଠାରେ ଥିବା ସମୟରେ ତାଙ୍କୁ ଇସ୍ରାଏଲ ଗୋଇନ୍ଦା ସଂସ୍ଥା ମୋସାଦ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲା। ଏନେଇ ବ୍ରାଜିଲର ଜଣେ ଅନୁସନ୍ଧାନମୂଳକ ସାମ୍ବାଦିକ ତଥା ଭୂ ରଣନୀତିକ ବିଶେଷଜ୍ଞ ପେପେ ଏସ୍କୋବର ଦାବି କରିଛନ୍ତି। ପେପେ ନିଜ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା କରିବା ଲାଗି ପାକିସ୍ତାନ ଚେଷ୍ଟା କରିଛି। ପ୍ରାଥମିକ ଭାବେ ଏହି ଚୁକ୍ତିନାମାକୁ ଇସଲାମାବାଦ ଏମ୍ଓୟୁ ନାମ ଦିଆଯାଇଛି। ଜେନେଭାରେ ଏହି ଚୁକ୍ତି ଉପରେ ଆଲୋଚନା ବେଳେ ସେଠାରେ ମୁନିର, ଆମେରିକା ଉପରାଷ୍ଟ୍ରପତି ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଯଦି ଦେଖିବା, ପାକିସ୍ତାନର ମିଲିଟାରୀ ଇଣ୍ଟେଲିଜେନ୍ସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା, ମୁନିର ସମେତ ଅନ୍ୟ ପାକ୍ ଅଧିକାରୀଙ୍କୁ ହତ୍ୟା କରାଯିବା ଲାଗି ମୋସାଦ ଯୋଜନା କରିଥିବା ପାକିସ୍ତାନ ଜାଣିବାକୁ ପାଇଥିଲା। ଏହାପରେ ପାକିସ୍ତାନୀ କର୍ତ୍ତୃପକ୍ଷ କୂଟନୈତିକ ମଧ୍ୟସ୍ଥିଙ୍କ ଜରିଆରେ ଇସ୍ରାଏଲକୁ ଚେତାବନୀ ଦେଇଥିଲେ। ଯଦି ମୋସାଦ ଏପରି କରେ, ତେବେ ଇସ୍ରାଏଲକୁ ମାନଚିତ୍ରରୁ ହଟାଇ ଦିଆଯିବ ବୋଲି ପାକିସ୍ତାନ ଧମକ ଦେଇଥିଲା। ତେବେ ଏ ଦାବି ଉପରେ କୌଣସି ପକ୍ଷ ପ୍ରତିକ୍ରିୟା ଦେଇନାହାନ୍ତି। ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ ଦାବିକୁ ଖାରଜ କରିଛନ୍ତି। ସୂଚନା ଅନୁସାରେ, ଇସ୍ରାଏଲକୁ ପାକିସ୍ତାନ ଏକ ଦେଶ ଭାବେ ସ୍ୱୀକୃତି ଦିଏ ନାହିଁ। ଇସ୍ରାଏଲକୁ ପାକ୍ ନିଜର ଶତ୍ରୁ ବିବେଚନା କରେ। ଉଭୟଙ୍କ ମଧ୍ୟରେ କୌଣସି ରଣନୈତିକ ଭାଗିଦାରୀ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।